ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ମା ସମଲେଇ କୃପା, ପୁରା ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲତି ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଆଜ ଦେଖନ୍ତୁ, ଆଜି ହେଲା ଗୁରୁବାର ଦିନ। ତ ମୁଇଁ ହେଥିର୍ଲାଗି ଆମର ଆଡ଼େ ମେଘୁଆ ମେଘୁଆ କରିଥିଲା, ତ ପୁରୀ ତରକାରୀ ଟିକେ ଖାଇକି ମନ ଲାଗଲା। ତ ଏଇଟା ମୁଇଁ ବନେଇଛେଁ ପୁରୀ ତରକାରୀ। ଆଉ ପୁରୀ ଆଉ ବନ୍ଧାକୋବିର ତରକାରୀ ମଜା ଲାଗ୍ସି ତାର୍ ମାନେ ପୁରୀ ଥି ଖାଇକି। ତ ଜଳଖିଆ କରି ସାରଲୁ, ହେଠୁ ଗଲି ଗାଧି। ଗାଧିନୁ ଆସିଲି ଆଉ ଛତ ଉପରେ କପଡ଼ା ଶୁଖେଇ ଗଲି ବେଲେ ଆଜ୍ଞା କଲର୍ ଲଗଉଥିଲେ। ଦେଖିଲି ତ ଏଇଟା ବୁଲି ବୁଲି ବୋଲେ ମୁଇଁ କହିଲି ଅଧିକା ଟିକେ ଲଗେଇ ମାନେ ଗୁଲି ଦେଇଥ କଲର୍ ଯେ ମୋର୍ ଥି ଟିକେ ଲଗେଇଦେବ ବୋଇଲି। ଆଉ ଏଇଟା ମୋର୍ ଥି ମସ୍ତ ମସାଜ କରିକରି ପୁରା ଲଗେଇ ଦଉଥିଲେ। ଗାଧି ସାରିଥିଲି ନ ଆର ବେଲ ତାର୍ ମାନେ ମୁଡ଼କେ ଧୁଇ ପକାବି କହୁଥାଏ, ହେଥିର୍ଲାଗି ଲଗେଇ ଦିଅ ତ ବୋଲିଥିଲି, ହେଟା ଲଗେଇ ଦଉଥିଲେ ତାପରେ। ତ ଏଇ ତାର୍ ଲଗେଇ ଲଗା ସାରଲୁ ଆଉ ଟିକେ ମୁଇଁ ଛତ ଉପରେ ବସଲି। ଦେଖୁନ୍ କେନ୍ତା ମେଘ ପୁରା ଖାପି ଦେଇଛେ। ତ ଟିକେ ବସଲି, ଟିକେ ହେନୁ ଆସଲି ରାନ୍ଧିକି। ଘଣ୍ଟେ ବାଦ ଦେଖୁନ୍ କେନ୍ତା ପୁରା ରୋଜ ରୋଜ ପୁରା ବର୍ଷା ଦଉଛେ ଆମର୍ ଆଡ଼େ ଯେ। ଏତ୍କି ରୋଜ ରୋଜ ପୁରା ବର୍ଷା ଦେଲା। ଏଇଟା 1 ବଜାଡ଼େ ଆମର୍ ଆଡ଼େ ବର୍ଷାଟା ପୁରା ଜୋରସୋର ଦେଇଦେଲା। ଏଟା ମୁଇଁ ରାନ୍ଧି ବି ନି ସାରିଥାଇନ। ଆଉ ଏନ୍ତା ପାକ୍ କଲେ ତ ଆହୁରି କଦରା କଦରା ଲାଗ୍ସି। ଫିର୍ ବି ଯେନ୍ଟା ବନାବାର୍ କଥା ବନେଇ ସାରିଥିଲି ନ। ଆଉ ଆଜ୍ଞା କେନ୍ ଆଡ଼େ ଖାଇକିରି ଯିବି ବୋଲଥାନ୍ତ କି ଠିକ୍ ବର୍ଷା ଦେଲା ବେଲେ ସେ ବି ନି ଯାଇନ, ଛାଡ଼ଲେ ଯିମି କହୁଥିଲେ। ତ ଦେଖୁନ୍, ଆମର ଆଡ଼େ ଏନ୍ତା ବର୍ଷା ଦଉଛେ। ଆପଣମାନଙ୍କର୍ ଆଡ଼େ ବର୍ଷା ଦଉଛେ କାଏଁ ଯେ ମତେ କମେଣ୍ଟ ଥି ଜନାବେ। ତାର୍ ବାଦ ରାନ୍ଧି ରୁନ୍ଧା ଯେନ୍ଟା ସାରିଲି, ଏଇଟା ଗୋଟେ ନୂଆ ରେସିପିଟେ କରବି କହିଲି। ଏଇଟା ମିଲ୍ ମେକର୍କେ ତେଲ୍ ଥି ଭାଜି ଦେଇଛେଁ ଶୁଖା କରି। ଦେଖୁନ୍, ତାର୍ ମାନେ ପାନିରେ ନି ବତୁରେଇ, ହେନ୍ତା ଶୁଖାଟା ନ ତେଲ୍ ଥି ଭାଜି ଦେଇଛେଁ। ତାର୍ ବାଦ ଲେସୁନ୍ ଆଉ ଧନିଆ ପତର୍ ଆଉ ମର୍ଚି ଦିଟା ମାନେ ହେମଦସ୍ତାକେ ତ ହେମଦସ୍ତାରେ ସେ ଭାଜିଥିଲି ମିଲ୍ ମେକର୍କେ ଏନ୍ତା ହଇ ହେମଦସ୍ତାତେ କୁଟିଦେଲି। ତାର୍ ବାଦ ମର୍ଚି ଆଉ ଲେସୁନ୍ 4-5 କଲି, ନୁନ୍ ଟିକେ ଆଉ ଧନିଆ ପତର୍ ଟିକେ ସେଟାକେ ବି ହେମଦସ୍ତାରେ କୁଟିକିରି ହେତି ସାନିଦେଲି, ଯେନ୍ଟାକି ଏଇଟା ଦିଶୁଥିଲା ପୁରା ବରି ଚୁରା ଲେଖେ। ତ ଏଇଟା ଦେଖୁନ୍ ତ, ଲେସୁନ୍ ଲୁସୁନା ଦେଇକିରି ଠିକ୍ ଚୁରି ଦେବି, ବରି ଚୁରା ଲେଖେ ଲାଗୁଥିଲା। ଲାଗୁ ତ ଦିଶୁଥିଲା, ବାକି ଲାଗ୍ବାରଟା ମୁଇଁ ଯେନ୍ ହିସାବରେ ଲାଗ୍ବା କହୁଥିଲି ହେନ୍ତା ନି ଲାଗି। ଆପଣମାନେ କରି ଦେଖିବେ ତ ଆପଣମାନଙ୍କୁ ଭଲ୍ ଲାଗୁଛେ କି ନି। ମୋତେ ଲାଗ୍ଲା ଯେ ହେତ୍କି ବି ଭଲ୍ ନି ଲାଗୁଥାଇ, କରିଥିଲି ବୋଲି ଖାଇଦେଲି। ତ ଆଜି ଆମର୍ ଖାନାରେ ଖୁବ୍ ମାନେ ସବଜି ଖୁବ୍ ମିଲି ଯାଇଥିଲା ନ। ନାନୀ ବି କାଁ କାଣା ବନେଇଥିଲେ ଯେ ଆନି ଦେଇଥିଲେ। ତ ଆଜି ଡାଲି, ଆଜି ପଖାଳ ଭାତ କରବି କହୁଥିଲି, ଯେନ୍ ବର୍ଷା ଦେଲା ଯେ ଭଲେ ବି ପଖାଳ ଭାତ ନି କରି। ଆଉ ହେଥିର୍ଲାଗି ଏଟା ବରି ଚୁରା ଢଙ୍ଗରେ ଦିଶୁଥିଲା, ବରି ଚୁରା ଲେଖେ ଦିଶୁ ବି ଥିଲା ଯେ ବରିଟା ବରି ଆଉ ମିଲ୍ ମେକର୍ଟା ମିଲ୍ ମେକର୍ ତ ହେନ୍ତା ନି ଲାଗୁଥାଇ ବରି ଚୁରା ଯେନ୍ତା ଲାଗ୍ସି। ଆଉ ମିଲ୍ ମେକର୍ଟା ଯେନ୍ତା ଚୁରିଥିଲି ହେନ୍ତା ହିଁ ଲାଗୁଥିଲା। ତ ଦେଖନ୍ତୁ, ମୁଇଁ ଫେର୍ ଏଟା ବାଢ଼ି ବୁଢ଼ା କରି ଖାଇ ଖୁଆ ପକାବି ବୋଲଥାଏଁ କି ଠିକ୍ ସେତ୍କି ବେଲେ ଏଟା ପାର୍ସଲ୍ ବାଲା ଗୋଟେ ଫୋନ୍ କଲା। ତ ଏଇଟା ପାର୍ସଲ୍ଟେ ଆଇଲା, ଆନବାର୍ ଥିଲା, ତ ମୁଇଁ ଗଲି ପାର୍ସଲ୍ ଆନିକି। ତାର୍ ବାଦ ହେନୁ ଓପନ୍ ଏଟା ବାବୁ ଖୁଲବି ବୋଇଲା, ସେ ଆସିଥିଲା ନ କମ୍ପ୍ୟୁଟର୍ କ୍ଲାସ୍ରୁ, ତ ସେ ଏଇଟା ଖୁଲୁଥିଲା। ସେ ନି ଜାନି ଯେ ମୁଇଁ ତାହାକେ ଟିକେ ଦେଖେଇ ଦେଇଛେଁ ବୋଲି। ସେ ମୋବାଇଲ୍ ତାର୍ ମାନେ କଭର୍କେ ଦେଖଉଛନ୍ ବୋଲିକିରି କହୁଥିଲା। ସେ ଯେତେବେଲେ ଅନବକ୍ସିଂ କରୁଥିଲା ହେଟାକେ ଦେଖଉଛନ୍ କେଁ କହୁଥାଏ। ତ ଦେଖୁନ୍, ଏଇଟା ଆଜ୍ଞା ଲାଗି ଗୋଟେ ବ୍ଲେଜର୍ଟେ ଅର୍ଡ଼ର୍ କରିଥିଲୁ, ବ୍ଲାକ୍ କଲର୍, ତା ମାନେ ଆମର୍ ଭେଷ୍ଟିଜ୍ର ଡ୍ରେସ୍ କୋଡ଼୍ ଯେନ୍ଟା କହିପାରିବେ। ଟାଏ ସାର୍ଟ ଆଉ ତ ତାକର୍ ଇଏଟା ଅଛି ନା, ଖାଲି ବ୍ଲେଜର୍ ନେଇଥାଇ, ତ ହେଥିଲାଗି ମୁଇଁ ଅର୍ଡ଼ର୍ କରିଥିଲି। କେନ୍ତା ଦିଶୁଛେ କହିବେ। ତ ଆଜି ଦେଖୁନ୍, ସାରୁ ଝୋଲ୍, ମୂଲା ଶାଗ୍, କୋବି ତରକାରୀ, ଏଇଟା ସେ ବରି ଚୁରା, ଶାଗ୍, ବାଇଗଣ ଭଜା, ଫିର୍ ମିଲ୍ ମେକର୍ ଭଜା, ଭାତ। ତ ଏଇଟା ଆଜକା ଆମର ବ୍ଲଗ୍ ଥିଲା। Thank you.